ଝିଅ ବିଦା ହଉଛି ଆଜି ନା ପୁଅ ବିଦା ହଉଛି?
ବଡ଼ ଝିଅ।
ବଡ଼ ଝିଅ ବିଦା ହେଲା। କାଲି ସାନ ଝିଅ ପଳେଇଛି, ଆଜି ବଡ଼ ଝିଅ ଗଲା।
ଆଉ ଭାଇ ବସିଛି ଭାଇ।
ଭାଇ ବସିଛନ୍ତି ପିଣ୍ଡାର। ଟିଟି ଭାଇ, ବାଏ କର ତ ଭାଇ କି ନା ତ ଭଉଣୀ କି। ବାଏ ବାଏ, ପୁଣି ଦେଖା ହବ ଆର ମାସ, ଏପ୍ରିଲ ମାସ ଯାଇକି ଦେଖା ହବ ମୋ ସାଙ୍ଗର। ହଁ, ସିଏ ହୋଲିକି ଆସିବ, କିନ୍ତୁ ମୁଁ ଥିମି ନା ହୋଲିର, ମୁଁ ଥିମି ନା।
ନା, ମୁଁ ଆସିବି ହୋଲିର।
ତୁ ଆସିନି ଆଉ।
ଘରୁ ବିଦାୟ ନଉଦେ।
ବାଏ। ହଁ।
କୁଣ୍ଡରେ ଯାଉଛି। ହେଁ, ତାର କିଛି ଫରକ ପଡ଼େନି।
ବାପୁ ମାମୁଁ ପଳେଇବ, ବାଏ ବାଏ କରିଦେ। ବାରିପଦା, ବାରିପଦା କହୁନୁ। ବାଏ ବାଏ ଦେ, ମୋବାଇଲଟା ଦେଇ କହ ବାଏ ବାଏ କହ।
ହଉ, ମୋ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଖାଇଦେମି ଏକା ଆଉ।
ହଁ, କଇରାଣି ହିଁ ଚକୋଲେଟ୍ ଆଇସ୍କ୍ରିମ୍ ଆଣିବ ତ ସବୁ ଖାଇଦବ। କହୁନୁ, ମୁଁ ବି କାଲି ମହୀଶୂର ପଳେଇବି କହିଦେ। କାଲିକି।
ତ ଆସିବନି ଆର ମାସକୁ ଆସେନା, ତାପରେ ଦେଖିବୁ କେର ହାଲାଲଟା ହବ ଆଉ।
ତ ବାଏ ବାଏ କହିଦେ।
ହୁଁ।
ତମ ଚୁଟିକି ଧରିକି ମାରିବେ।
ହଉ, ତ ଏବେ ଲେଟ୍ ହେଉଛି, ଯିବା ବାହାରିକି। ଚାଲିଲେ ଘରୁ ବିଦାୟ। ଟାଟା ଟାଟା।
Tata, bye bye. Bye.
ଇଏ କରୁଛି।
ଚୁଲି ଭିତରେ ଗଳିଯିବୁ ଯେ ଏକାଥରେ। ବାଏ।
ତ ଆପଣମାନେ ଦେଖୁଥିବେ, ହଠାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିପମେଣ୍ଟ କ'ଣ ପାଇଁ ହେଲା। ତ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ 3 ବର୍ଷ ପାଖାପାଖି ହେବ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଜବ୍ କରିଛି। ଆଉ ଯଦି ଆପଣ ପୂର୍ବରୁ ମୋ ସହିତ ଯୋଡ଼ି ହେଇଥିବେ, ଗୋଟେ ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ଏଇ ଜାଗା ଉପରେ ମୁଁ ବହୁତ ସାରା ଭିଡ଼ିଓ କରିଛି। ଜାଗାଟା ବି ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି। ଆଉ କିଛି ଜିନିଷ ସସ୍ପେନ୍ସ ରହିଛି ଯେ ସେତେବେଳେ ମୁଁ କହିନଥିଲି, ଏବେ ବି କହିନାହିଁ ଯେ ମୁଁ କ'ଣ ଜବ୍ କରେ, କେଉଁ ଡିପାର୍ଟମେଣ୍ଟ। ତ ଜଲ୍ଦି ଜଲ୍ଦି ଆପଣ 1K subscribe କରିଦିଅନ୍ତୁ, ସେଇ ସସ୍ପେନ୍ସଟା ମୁଁ ହଟେଇ ଦେଇକି ଆପଣଙ୍କୁ କହିଦେବି। ଆଉ ବହୁତ ସାରା ଜିନିଷ ଆପଣଙ୍କୁ ନୂଆ ଦେଖିବା ପାଇଁ ପାଇବେ ଏଇଠି। ଆଉ ମୁଁ ମୟୂରଭଞ୍ଜ ଉପରେ ଯେତିକି ସାରା ଟ୍ରାଭେଲିଂ ଜାଗା ଅଛି କି ଯାହା ବି ଅଛି, ସବୁ ଆପଣଙ୍କୁ ଦେଖେଇବି। ତ ଡେରି ନ କରିକି ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ 1K କରିଦିଅନ୍ତୁ, ମୁଁ ସବୁ ଜିନିଷ ରିଭିଲ୍ କରିଦେବି। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ମୁଁ ଘରେ ଥିଲି ଠିକ୍ ଥିଲା, ଟାଇମ୍ ମୁଁ ପ୍ରପର୍ ପାଉଥିଲି ଭିଡ଼ିଓ ଏକା ବନେଇବା ପାଇଁ। କିନ୍ତୁ ଅଫିସକୁ ଯେତେବେଳେ ଆସିଲି, 10ଟାରୁ 5ଟା ତ ଭିଡ଼ିଓ ବନେଇ ହେବନି। ତା ଭିତରେ ଯେତିକି ଆଉ ଟାଇମ୍ ରହିବ, 10ଟାରୁ 5ଟା ପରେ କି 10ଟା ପୂର୍ବରୁ ଯାହା ବି ଟାଇମ୍ ରହିବ, ମୁଁ ଆପଣଙ୍କୁ ଭ୍ଲଗ୍ କରିକି ଦେଖେଇବି ଆଉ ନିହାତି ଏଣ୍ଟରଟେନ୍ କରେଇବି। ତ ଚାଲନ୍ତୁ, ଡେରି ନ କରିକି ଜାଗାଟା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଜାଣିପାରିବେ କିଛିଟା। ଏମିତି କିଛି ରହିଛି ଜାଗା। ଆଉ ଏଇଟା ଗୋଟେ ହିଣ୍ଟସ୍ ଦେଉଛି ଆପଣଙ୍କୁ, ଏଇଟା ଗୋଟେ କୋଅପରେଟିଭ୍ ସୋସାଇଟି। ଖାଇବା ତ ମୁଁ ନେଇ ଆସିଥିଲି, ଅର୍ଡ଼ର କରିଥିଲି ଆଉ ପାର୍ସଲ୍ ନେଇ ଆସିଛି, ଖାଇଦେବି। ନିଜେ ତ ରୋଷେଇ କରିକି ଏବେ ଆଉ ଟାଇମ୍ ହେବନି ଖାଇବା ପାଇଁ। ତ ଚାଲନ୍ତୁ, ଖାଇସାରିକି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ତ ଏବେ ଟାଇମ୍ ହେଇଯାଇଛି 5:30। ଆଉ ମୋର ଯାହା କାମ ଥିଲା ସବୁ ସାରି ସୁରାଇକି 5:30 ପରେ ମୁଁ ଭିଡ଼ିଓ ବନାଉଛି। ଏପଟେ ଦେଖନ୍ତୁ, କ୍ୟାମ୍ପସ୍ କିଛି ଏମିତିକା ରହିଛି।
ଯିବା ରୁମ୍କୁ ଯିବା। ରୁମ୍ରେ ବି ବହୁତ ସାରା ଅଳିଆ ହେଇଛି, ଯେହେତୁ ମୁଁ କିଛି ଦିନ ପଳେଇଥିଲି। ତାକୁ ସଫା ନ କଲେ ଭଲ ହେବନି। ପୁରା ଖତରନାକ ଭାବେ ଅଳିଆ ହେଇଛି ଦେଖନ୍ତୁ। ଏଠି ପିଆଜ ଗଜା ହେଇକି ପୁଣି ଆଉ ଥରେ ଶୁଖିଗଲାଣି। ତ ମୁଁ ଅଳିଆ ସଫା କରିସାରେ, ସଫା କରିସାରି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30, ଆଉ ମୋର ସନ୍ଧ୍ୟାବେଳ ପାଖରୁ ଲାଗିଲା ଏକା 8:30 ବାଜିଗଲା ସଫାସଫିରେ। ତାପରେ ବହୁତ ଟାୟାର୍ଡ଼ ବି ଲାଗିଥିଲା, ମୁଁ ଖାଇ ଖୁଆ ସାରିଲିଣି। ଆଉ ଆଜି ବି ରେଷ୍ଟ ନେଇତେ ହିଁ ପଡ଼ିବ, ବହୁତ ବାଟରୁ ଟ୍ରାଭେଲ୍ କରିକି ଆସିଛି। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆପଣଙ୍କୁ ଗୋଟେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ କାଲି ପାଖରୁ ନୂଆ ଭିଡ଼ିଓ ନୂଆ ଷ୍ଟାଇଲରେ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଦେଖିବାକୁ ଜମା ଭୁଲିବେନି। ସେଇଥିପାଇଁ ଗୋଟେ କାମ ଆପଣଙ୍କୁ କରିବାକୁ ହେବ, ସବସ୍କ୍ରାଇବ୍ କରନ୍ତୁ ନିହାତି। ଆଉ ଆପଣଙ୍କୁ ତ କହିଥିଲି ରିଭିଲ୍ ହେବ 1K ସବସ୍କ୍ରାଇବରରେ।